ଏକ ସହରରେ ଜଣେ ସେଠ ଥିଲେ। ଦାତାମାନଙ୍କ ମଧ୍ୟରେ ସବୁଠୁ ଆଗରେ ଥିଲେ ସେ। ହେଲେ ତାଙ୍କର ଦାନ ଦେବାର ଢଙ୍ଗ ସମ୍ପୂର୍ଣ୍ଣ ଅଲଗା ଥିଲା। ତାଙ୍କର ନାଁ ପ୍ରଚାର ପାଇଁ ବଡ଼ ବଡ଼ ମନ୍ଦିର, ଧର୍ମଶାଳା, ଡାକ୍ତରଖାନା ଆଦି ନିର୍ମାଣ କରି ଖବରକାଗଜରେ ଫଟୋଚିତ୍ର ଦେଖିବାକୁ ଖୁସି ହେଉଥିଲେ। ତାଙ୍କ କୀର୍ତ୍ତିରାଜି ନିକଟରେ ନିଜର ଦାନ ଫଳକକୁ ଦେଖି ଅତ୍ୟନ୍ତ ବିମୋହିତ ହୋଇଯାଉଥିଲେ। ଏସବୁ ତାଙ୍କ ମନରେ ଅପାର ଗର୍ବ ଆଣି ଦେଇଥିଲା। ଅପରପକ୍ଷରେ ସେଠଙ୍କର ଦୁଃଖୀ ରଙ୍କି କି ଭିକାରୀଙ୍କ ପ୍ରତି ଆଦୌ ଦରଦ ନଥିଲା। ଅସହାୟ ଲୋକଙ୍କୁ ଭିକ୍ଷା ଦେବା ତ ଦୂରର କଥା, ସେମାନଙ୍କୁ ଗାଳି ବେଜିତ କରି ଦୁଆରୁ ଘଉଡ଼ାଇ ଦେଉଥିଲେ। ଦିନକର ଘଟଣା। ସହରରେ ଭୟଙ୍କର ଶୀତଲହରୀ ପ୍ରବାହିତ ହେଉଥାଏ। ଧନୀ ଲୋକମାନେ ତାଙ୍କର ନିବୁଜ ଘର ଭିତରେ ସିନା ସୁଖରେ ଥିଲେ, ମାତ୍ର ଗରିବମାନେ ଶୀତରେ ଥରୁଥିଲେ। ଶେଷରେ ଉପାୟଶୂନ୍ୟ ହୋଇ କେତେଜଣ ନିଃସ୍ୱ ବ୍ୟକ୍ତି ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ଖଣ୍ଡିଏ ଲେଖାଏଁ କମ୍ବଳ ପାଇବା ଆଶାରେ ସେଠଙ୍କ ପାଖରେ ପହଞ୍ଚିଗଲେ। ଦ୍ୱାର ଦେଶରେ ଗରିବ ଲୋକଙ୍କ ଭିଡ଼ ଦେଖି ସେଠ ପୂରାପୂରି ବିଗିଡ଼ିଗଲେ। ସେମାନଙ୍କୁ କମ୍ବଳ ଦେବେ କ'ଣ, ଗଳା ଧକ୍କା ଦେଇ ବିଦା କରିଦେଲେ। ସେଠଙ୍କର ଏଭଳି ଆଚରଣ ତାଙ୍କର ଗୁମାସ୍ତାଙ୍କୁ ଆଦୌ ଭଲ ଲାଗିଲା ନାହିଁ। ହେଲେ ତାଙ୍କର ଚାରା କ'ଣ ଅଛି? ସେ କାହାକୁ କମ୍ବଳ ଖଣ୍ଡେ ଦେଇପାରୁଛନ୍ତି ନା ସେଠଙ୍କୁ ମୁହଁ ଖୋଲି କିଛି କହିପାରୁଛନ୍ତି। ଧନ୍ୟବାଦ।